କରୋନା କଟକଣା ଯୋଗୁଁ ମା ଦକ୍ଷିଣମୁଖୀ ଠାକୁରାଣୀଙ୍କ ଯାତ୍ରା 2 ବର୍ଷ ଧରି ବନ୍ଦ ରହିଥିଲା। ପ୍ରାୟ 2 ବର୍ଷର ବ୍ୟବଧାନରେ ପାଳିତ ହୋଇଛି ପ୍ରସିଦ୍ଧ ମା ଠାକୁରାଣୀଙ୍କ ଯାତ୍ରା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିରଞ୍ଚିପୁର ପଞ୍ଚାୟତର ଆଦିପୁର ଗ୍ରାମରେ ଦକ୍ଷିଣମୁଖୀ ମା ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇଯାଇଛି। ମା ଦକ୍ଷିଣମୁଖୀ ଠାକୁରାଣୀଙ୍କ ପୀଠରେ ପୂଜାପାଠ, ହୋମଯଜ୍ଞ ଆଦି ଜାକଜମକର କରାଯିବା ସହ ଠାକୁରାଣୀଙ୍କୁ ଭକ୍ତମାନେ ଧରି ଗାଁର ପ୍ରତ୍ୟେକ ସାହି ସାହିରେ ବାଜା ପଟୁଆର ସହିତ ନାଚ କରି ମାଙ୍କ ଯାତ୍ରା ପାଳନ କରୁଛନ୍ତି। 2 ବର୍ଷର ବ୍ୟବଧାନରେ ମା ଠାକୁରାଣୀଙ୍କ ଯାତ୍ରା ହେଉଥିବା ଯୋଗୁଁ ବୁଗୁଡ଼ା ତଥା ଆଖପାଖ ଅଞ୍ଚଳର ଲୋକମାନେ ମାଙ୍କର ଏହି ଯାତ୍ରା ଦେଖିବା ପାଇଁ ବେଶ ଭିଡ଼ ଜମାଇଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।